ବ୍ରହ୍ମପୁର ମହାନଗର ନିଗମ କର୍ପୋରେସନ ରୋଡରେ ପ୍ରସ୍ତାବିତ ଗଞ୍ଜାମ ହାଟର କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତି ପ୍ଲାଜାରେ ଏହି ହାଟ କାର୍ଯ୍ୟ ଆରମ୍ଭ ହୋଇଛି। କାଲିଠାରୁ ହାଟରେ ନିର୍ମାଣ ହେବାକୁ ଥିବା ଦୋକାନ ଗୃହ ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। 5.5 ଏକର ଜମିରେ 29.35 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ଏହି ଗଞ୍ଜାମ ହାଟ। ଏହି ଅବସରରେ ଗଞ୍ଜାମ ହାଟର ନକ୍ସାକୁ ଲୋକାର୍ପଣ କରିଛି ବିଡିଏ। ଗଞ୍ଜାମ ଜିଲ୍ଲା କର୍ପୋରେସନ ରୋଡ ନିକଟରେ ହେବ ହାଟ। 5 ଏକର ଜମିରେ ନିର୍ମାଣ କରାଯିବ ଗଞ୍ଜାମ ହାଟ। ଗଜପତି ପ୍ଲାଜାରେ 3 ମହଲା ବିଶିଷ୍ଟ ହାଟରେ ପ୍ରତି ମହଲାରେ ରହିବ 39ଟି ଲେଖାଏଁ ଦୋକାନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ଏହି ହାଟରେ ମହିଳା, ଶିଶୁ, ଯୁବକ ଏବଂ ଭିନ୍ନକ୍ଷମଙ୍କ ପାଇଁ ରହିବ ଭିନ୍ନ ଭିନ୍ନ ପାର୍କ। ଏହାସହ ଏଠାରେ ଏକ ମଲ୍ଟିପ୍ଲେକ୍ସର ନିର୍ମାଣ ହେବ। ଏଥିରେ 3000 ଦର୍ଶକ ଏକାସାଥିରେ ବସି ମଲ୍ଟିପ୍ଲେକ୍ସର ମଜା ନେବେ।
ବର୍ତ୍ତମାନ ଲୋକଙ୍କୁ ବି ସୁଯୋଗ ମିଳିବ। ବର୍ତ୍ତମାନ ଗହଳିଆ ହେଇଗଲାଣି ଏବଂ ରାସ୍ତାଘାଟ ବି ଚଉଡ଼ା କମ୍ ହେଲାଣି, ଯାହାଦ୍ୱାରା କି ଗୋଟେ ପ୍ଲାନିଂ ୱେରେ ଏବଂ ତା ସବୁ ପ୍ରକାର ସୁବିଧା ଥାଇକି ଗୋଟେ ଲୋକଙ୍କ ପାଇଁ ବିଲ୍ଡିଂ ହେବାଟା ଗୋଟେ ବ୍ରହ୍ମପୁର ଲୋକଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ।
ବହୁ ଦିନର ଦାବି ରହିଥିଲା ବହୁ ଆଗରୁ ଏବଂ ବିଭିନ୍ନ କାରଣରୁ ବିଭିନ୍ନ ଡିଜାଇନ୍ ହେଇଥିଲା, ବିଭିନ୍ନ ପ୍ରକାର ଆ ଉପରେ ଆଲୋଚନା ହେଉଥିଲା, କିନ୍ତୁ କାର୍ଯ୍ୟକାରୀ ହେଇପାରୁନଥିଲା। ବର୍ତ୍ତମାନ ତାକୁ ଫାଇନାଲାଇଜ୍ ହେଇଛି ଏବଂ ବହୁତ ଜଲ୍ଦି ତାର ବ୍ରୋଚର୍ସ ଆଣ୍ଡ ଅନ୍ୟାନ୍ୟ ସବୁ ଦିଆଯିବ। ତାହା କହୁଥିଲେ କି 18 ତାରିଖରେ ଆରମ୍ଭ ହେବ।
କାଲିଠାରୁ ନିଲାମ କାର୍ଯ୍ୟ ଆରମ୍ଭ ହେବା ସହ ଉକ୍ତ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଏନେଇ ବିଡିଏ କାର୍ଯ୍ୟାଳୟରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ହାଟର ନକ୍ସାକୁ ଲୋକାର୍ପିତ କରିଛନ୍ତି ବିଡିଏ ଉପାଧ୍ୟକ୍ଷ। ଏହି ଗଞ୍ଜାମ ହାଟରେ ପାର୍କିଂ ବ୍ୟବସ୍ଥା ସହିତ ଆମୋଦ ପ୍ରମୋଦର ଏକ କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ବିଡିଏ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଗଞ୍ଜାମ ହାଟ ସାଙ୍ଗରେ ଯେଉଁ କମର୍ସିଆଲ ସେଣ୍ଟର ହେଉଛି, କମର୍ସିଆଲ ସେଣ୍ଟର ଯେଉଁ ଆମ 18 ତାରିଖକୁ ତାଙ୍କର ଓପନ୍ ହେବ ଅକ୍ସନ୍। ସେ ଅକ୍ସନ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଥିଲା, ଆଜି ଅଥରିଟି ମିଟିଂରେ ଆମ ଫାଇନାଲ୍ କଲୁ। 5.5 ଏକରରେ ପ୍ରାୟ ହେବ। ସେ ପୁରା ଅଥରିଟି ମିଟିଂରେ, ଗୋଟେ ଅଥରିଟି ମିଟିଂରେ କ୍ଲିୟର ହେଇଥିଲା और ତାଙ୍କର ପ୍ରାୟ କଷ୍ଟ ରହିବେ 29.35 crore।
Brahmapur ଉନ୍ନୟନ ନିଗମ ସହରରେ ଗଞ୍ଜାମ ହାଟ ଏବଂ ରକ୍ ଗାର୍ଡେନ ଭଳି ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।